ବର୍ତ୍ତମାନ ଘରେ ଆମର ଖିଆପିଆ ସରିଲାଣି, ଆମେ ସବୁ ଖାଇସାରିଲୁଣି। ଦି ବୋହୁ ଲାଷ୍ଟକୁ ଖାଉଛନ୍ତି। ସରି ସରି, ବୋହୁ କହୁଛି, ସରି ସରି ମମି, ଦି ଝିଅ। ତ ଦି ଝିଅ ଏବେ
ସେ ତାଟିଆରେ କିନ୍ତୁ କିଛି ନାହିଁ, କଣ୍ଢେଇ କିନ୍ତୁ ଆଙ୍ଗୁଠି ମାରିକିରି ସେ କ'ଣ ଭିତରକୁ ନଉଛି, ମୋ ଛୁଆ କ'ଣ ବି ଖାଉଛି ମୁଁ ନିଜେ ଜାଣିପାରୁନାହିଁ।
ଭାଉଜ ଭାଉଜ ସେଠି ତାଟିଆ ଚାଟିରେ ବ୍ୟସ୍ତ, ଇଏ ଏଇଠି ଲଙ୍କା ଆଉ ଥାଳି ଚାଟିଆରେ ବ୍ୟସ୍ତ।
ଏକ ନମ୍ବର ହେଇଥିଲା କୋବି ତରକାରୀ। ମୁଁ କହିଥିଲି, ମୁଁ ଟିକେ କମ୍ ତେଲ ମସଲା।
କ'ଣ କହୁଛ ଶୁଣା ଯାଉନି, ଛୁଆକୁ ବି ଶୁଭା ଯାଉନଥିବ ତମ କଥା।
କମ୍ ତେଲ ମସଲାରେ କୋବି ତରକାରୀ ଟିକେ ଇଚ୍ଛା ହଉଛି ଖାଇବା ପାଇଁ। ବିଟୁ କହିଲା, ହଉ ଆଉ ଏଇଟା ଗୋଟେ କଥା, ବନେଇବା ଆଉ।
ତା କଥାରେ କିଛି ଗୋଟେ ନଥିବ, ତୁ ଶୁଣିପାରିବୁନି କଥା। ହଉ ଆଉ ବନେଇବା ଆଉ ସଇଲା। ଗୋଟେ ଇଣ୍ଟରେଷ୍ଟ ନା ନା ଇଣ୍ଟରେଷ୍ଟ କେମିତି ହୁଏ ଏମିତି। ଶୁଣ ଶୁଣ, ଗୋଟେ ଦେଶରେ ଗୋଟେ ରାଜା ଥିଲା। ସେ ରାଜା କ'ଣ କଲା ନା, ଇଏ ଗପ କହିବ ଏମିତି। ଗୋଟେ ଦେଶରେ ରାଜା ଥିଲା, ରାଜା ଥିଲା ଥିଲା।
ଜୟ ଶ୍ରୀ ଜଗନ୍ନାଥ। ଏଇଟା ମୋ ଶାଶୁ ଘର। ଖାଉଛି ତମେ କାହିଁ ହସ କାହିଁକି ତମେ? ଗୋଟେ ପିଲାଟାର ମନ ଅଛି, ସେ ଖାଉଛି।
କେଜାଣି।
ହଁ, କୋବି ଆଳୁ ତରକାରୀ।
ଫରମାଇଜ ହେଇଥିଲା କୋବି ତରକାରୀ, ସେ ଖାଇବେନି, ସେଥିପାଇଁ କନ୍ଦରପୁର ଆଣିଥିବ।
କନ୍ଦରପୁର ଚାରିଟା କୋବି 100 ଟଙ୍କା ନେଇଥିଲା।
ଚାରିଟା କୋବି 100?
ଆଉ?
ଭଲ ନେଇଛି, ବାଲିକୁଦାରେ 60 ଟଙ୍କା।
40 ଟଙ୍କା କହିଲି।
ସେ ଭାବୁଛନ୍ତି ଚାରିଟା କୋବି 40 ଟଙ୍କା।
ତମେ ସଂସାରର ଚଲା ପଥରେ କେବେ ଚାଲିନ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ। ଆଉ ବର୍ତ୍ତମାନ ମୁଁ ମୋ ଶାଶୁ ଘରେ ପହଞ୍ଚିଗଲି। ଆଉ ବର୍ତ୍ତମାନ ଆମ ଘରେ ଖିଆପିଆ ହେଲା। ମୋ ଦେହ ଟିକେ ଭଲ ନାହିଁ, କାରଣ ସେପଟେ ଥଣ୍ଡା ପାଣିରେ ଆଇଛି। ଆଉ ବିଶେଷ କରି ଆମର ଗିପିଟି ଏକୁଟିଆ ଥିଲା, ସବୁବେଳେ ଫୋନ୍ କରିବ ଇଏ, ମାନେ ଫୋନ୍ କରିବ ମୋ ସ୍ୱାମୀ, ଆଉ ହ୍ୟାଲୋ, ବାହାରିଲଣି? ଯଦି ମେଡ଼ିକାଲ ଆମେ ଯାଇଥିବୁ, ମେଡ଼ିକାଲ ଡାକ୍ତର କତିରେ ଥବୁ, ହ୍ୟାଲୋ, କ'ଣ କରୁଛ, ବାହାରିଲଣି? ବାସ୍, ସିଏ ହେଠୁ ମୁଁ ବାହାରିଲେ, ମୁଁ କହିଲି ନାଇଁ ରୁହ, ଆମେ କହିବୁ, ଟିକେ କାମ ସରୁ, ହେଲା କାମ ସରୁ କହିବୁ। ଆଉ ସିଏ ହେଠୁ କହେ, ହେ ଫୋନ ନିଅ, ସେ ଆଉ ଆଜି ଆସିବନି। ଆଉ ଗିପିଟି ଆଉ କିଛି କଥା ଆଉ ଗିପିଟି ଆମର କ'ଣ କରିବ?
ମାନେ ଆଉ କିଛି କଥା ନାହିଁ। ଆଉ କିଛି କଥା।
ହ୍ୟାଲୋ ମମି, ନମସ୍କାର, ଆଉ କେତେ ଚାଉଳ ପକେଇବି?
ନା ନା, ମୁଁ କାହିଁ କହୁଛି ଶୁଣ, ସେ କାହିଁ କହେ। ତମେ କହିକି ଯାଇଥିଲ, ନାଇଁ ମୁଁ କହୁଛି, ତମେ କହିଥିଲ ଆମେ ଆଜି ଯାଉଛୁ, କାଲିକି ଆସିବୁ। ତମେ 3 ଦିନ ପରେ ଆଇଲ। ସେ ତିନି ତାର କାମ ହେଲା 3 ଦିନ ଯାକେ ଫୋନ କରି ପଚାରିବ। ତମର ତ ଠିକ ଠିକ ନାହିଁ, କୋଉଦିନ ଆସିବ, ସେ ସବୁଦିନ ପଚାରିବ।
ହଉ ହଉ, ହେଲା।
ଆଗକୁ କିଛି ପଚାରିବନି।
ତା ସ୍ତ୍ରୀ ଯଦି କହିଲି ତମକୁ କେତେ ବାଧିଲା, ମୁଁ ରାତିରେ ବଡ ପାଟି କରିବା ପାଇଁ ଚାହୁଁନି। ଯଦି ସ୍ତ୍ରୀ କି କହିଲି ସ୍ୱାମୀ କି ବାଧିଲା।
ନାଇଁ, ମତେ ବାଧି ନାହିଁ।
ନାଇଁ ନାଇଁ, ବାଧିନି। ତମେ ଯୋଉ କାମୁଡିକି ଧରି ପକଉଛ କଥା କହୁ କହୁ।
କଥାଟା
କିଏ ସେ ଫୋନ କଲା? କାଟ ଫୋନ।
ଆରେ ଶାହରୁଖ ଖାନ, ଦେଖେ ଦେଖେ ପଛ ଦେଖେ, ଆରେ ବାह।
ଆଲୋ, ଫୋନଟା।
ଆରେ ଫୋନ କାଟୁନୁ।
ସିଏ ବା କହୁଛି ମୁଁ ଛୋଟ ଛୁଆ, କ୍ଷୀର ଖାଇବି। ହେଲା। ଆଉ ଯଦି ତମକୁ ଏତେ ବାଧୁଛି, ଗୋଟେ ଝିଅ ସିଏ ସାନ ଝିଅ ଗେଲେ ବସର, ଯେତିକ ଶାଢ଼ୀ ମୋର ଗଡ଼ରେ ଥିଲା ସବୁ ଯାକ ମୁଁ ଗଲା ପରେ ସେ ରୂପ ବେକ ବାହାର କରି, ସେ ଆ କମେଡ଼ି ତା କମେଡ଼ି ଝିଟିକା କମେଡ଼ି ସବୁ କମେଡ଼ି କରି ବାହାର କଲା। ମୁଁ ତାକୁ କହିଥିଲି, ମୁଁ ଗଲା ପରେ ତୁ ଲଭ୍ ଉପରେ ଯାଇଥାନ୍ତୁ, ନୂଆ ବାହା ହେଇଛୁ, ପ୍ରେମ କାହାଣୀ ଉପରେ ଯାଇଥାନ୍ତୁ, ନୂଆ ନୂଆ ଲଭ୍ ଷ୍ଟୋରି ଗୀତରେ ଆମ ଭିତରେ କିଛି ଅଛି।
ଆରେ ଏଇ ଗୀତରେ କରିନ ତ।
କିଛି ଅଛି ହେଲେ ଚାହଁ କିଛି ତ ନାହିଁ, ତମେ ଏ ଗୀତ ଓହୋ, ଆର ଖାଲି ଟ୍ରେଣ୍ଡିଂ।
ନାଇଁ, ମୁଁ ଏବେ ଯୋଉଟା ଟ୍ରେଣ୍ଡିଂରେ ଚାଲିଛି। ଲେଖିଦେଲି ସେଇଟା।
ଲେଖୁ ଲେଖୁ ଲେଖିଦେଲି।
ମଲା, ସେ ତ ଆମ ଯାତ୍ରା ପାଟି ଗୀତ।
ଯାତ୍ରା ଗୀତ ଭାଇଟା।
ଗୀତଟା ମସ୍ତ ଲାଗୁଛି।
ଲେଖୁ ଲେଖୁ ଲେଖିଦେଲି ନା ତୋର
ଦେଖିବ ଟିକେ। ନା ତୋର
ଛାତିରେ।
ଛାତିରେ ବା।
ଛାତିରେ ଶୁଣ।
ତାପରେ
ନାଇଁ ନାଇଁ, ଆଙ୍କର ଛାତିରେ ଲେଖା ସରିଛି ଆଗରୁ, ଏବେ ଖାଲି ଗୀତ ବୋଲା ହେଇଥା। ଆମେ ଯେତେବେଳେ ଘରେ ନାହିଁ, ତମ ସୁଯୋଗ ଦେଇଗଲି, ତମେ ବୋଲିଥାନ୍ତ ଏ ଗିପିଟି ଆମ ଭିତରେ କିଛି ଅଛି କି? ହଁ, କିଛି ଅଛି, ହେଲେ କିଛି ତ ନାହିଁ। ତମେ ବୋଲିଥାନ୍ତ।
ଖାଲି ଫୋନ ଫୋନ କରି ଆଉ କିଛି ପଚାରିବାର
ରହିଥା। ତୁ କିଛି ନାହିଁ। ତୁ ସକାଳେ ଯେମିତି 7ଟା 8ଟା ହବ, କିଏ ସେ ଫୋନ କରୁଛି?
ଭାଇ।
ନନିଲି ରାଖ କାଇଁ, ମୁଁ 10 ଥର ଫୋନ କଲି, ସେ ଉଠେଇଲାନି।
ହ୍ୟାଲୋ, ଭାଇ।
ଆଁ?
ହଁ ଭାଇ, 2 ମିନିଟ୍ ଛାଡ଼ି କଲ୍ କରୁଛି ଆଉ 2 ମିନିଟ୍।
ଏମିତି କୋଉ କାମ କରୁଛି ଯେ କାହା ସାଙ୍ଗେ କଥା ହଉଛି, ଫୋନ ଉଠେଇଲାନି? ଆଉ ତମେ ସେ ଗୀତ ନ କରିକିରି ତେତେ ସେ ଡାକିଲା ବାପା।
ମତେ ମାରିଲେ ମୁଁ ଛାଡ଼ିଦେବି ନା କଣ? ଏଇଟା ଗୋଟେ
ଭିଡ଼ିଓ ଡାକିଲା, ତୁ ଝିଟିକା ଡାଇଲଗ ମାରିଲା, ଯୋଉ ଯାଇଥିଲେ ଆମର କ'ଣ ଆମର ସେ ଆଶାର ଆଲୋକରେ।
ଆଶାର ଆଲୋକ।
ଆଉ ସେ ମଦ ପିଅନ୍ତି ଇଏ? ନାଇଁ, ସେ ମଦ ପିଅନ୍ତି ନା। ଆଉ ସେ ମାରନ୍ତି? ହଁ, ଥରେ ଅଧେ ମାରିଥିଲେ। ନା ତମେ ତାକୁ ମାର? ଆଁ, ସିଏ ମତେ ମାରିବ, ମୁଁ ତା ମାରିବିନି, ଗଲା
ମତେ ମାନେ ମୁଁ ଛାଡ଼ିଦେବି। ନାଇଁ, ମୁଁ ଆଉ ଗୋଟେ ସଜେସନ ଦଉଛି, ଡାଲେମା ଇଏଟା କରୁନ, ଡାଲେମା।
ନାଇଁ ନାଇଁ, ଶୁଣ, ଯାହା ତ କଲ କଲ, ତମର କ'ଣ ଶାଢ଼ୀ ନାହିଁ? ତମେ ମୁଁ ନାହିଁ, ମୋ ଗଡରେଜ ସବୁ ବାହାର, ମୋର ତ ଗଡରେଜ ନୁହଁ, ସୁଜାତା ଗଡରେଜ ତାର ବାହାର କରି ତୁ ସବୁ ଶାଢ଼ୀ ପିନ୍ଧିକି ତୁ ଭିଡ଼ିଓ କଲୁ କଲୁ କଲୁ। ସକାଳ ରାତି ପାଇବ ମୋତେ ତୁ ଫୋନ୍ କରି, ମୁଁ ରାତି 12ଟା 1ଟାରେ ମୁଁ ତାକୁ ଫୋନ୍ କରି, ମୁଁ ଚୁମା ଚିହ୍ନ ମୋତେ ଦେଲା ଗିପିଟି। ମୁଁ କହିଲି, ଗୋଟାଏ ରାତିରେ କ'ଣ ଚୁମା ଚିହ୍ନ? ମୁଁ ଭୁବନେଶ୍ୱର ଅଛି, ସିଏ ଅଛି ଘରେ। ମୁଁ କହିଲି, ଗୋଟାଏ ରାତିରେ କ'ଣ କିଏ ଖାଇଦିଅ ସବୁ?
ଆଚାର ଖାଇଲାଣି ଏତେ।
ଦେଲୁ ମତେ ଟିକେ ଏଇ ଚିକେନ।
ହୁଁ।
ମତେ ବି ଟିକେ ଦେ।
ଯେ ଡବା ଧରେଇ ଦିଅ।
ଦିଅ, ଶାହରୁଖ ଖାନକୁ ଦିଅ ଆଚାର।
ହେଲା ନା, ମତେ କଥା କହିବାକୁ ଦିଅ। ହେଲା, ମତେ କଥା କହିବାକୁ
ଆଚାର ଟିକେ ଖାଇବି ନାହିଁ, ଆଚାରଟା ମନ ହଉନି।
ମତେ କଥା
ସେ ଆଚାର ଖାଇବେ ଟି ଭାଉଜ?
ହଁ।
ହଁ।
ପାଖେ ତୋର ମାଟି, ହଁ।
ହୁଁ।
ଆଉ କିଛି ଖାଇବନି ପିଲା।
ଏଇ ଆଚାରଟା ଆକ୍ଚୁଆଲି ପୁରା ମନ ମୁଗ୍ଧ।
ମୁଁ ଭଲ ଲାଗୁଛି, ମୁଁ ବା ତିନି ପିସ୍ ଖାଇଦେଲି।
ଆକୁ ଦେଇଥିଲା ସେଇ।
ଦିଅ ଟିକେ, ଦିଅ ଟିକେ।
ଗୁରୁ ଦେଇଥିଲା ଆମର ଭୁବନେଶ୍ୱର ମାନଙ୍କର। ତେଣୁକରି ନାଇଁ, ତମେ ଯାହା କଲ କଲ, ତୋର ସକାଳୁ କ'ଣ କିଛି କଥା ନାହିଁ। ହଁ, ରାତି 12ଟା, ରାତି 12ଟାରେ ଭଏସ ନା, ମୋ ଶାଶୁ ଘର ଆଉ ମୋ ଦେହ ଟିକେ ଭଲ ନାହିଁ।
ଭଏସ ଟିକେ ଜୋରେ।
କୋଉଠୁ ରାତି 12ଟା 1ଟାରେ ମୁଁ ତାକୁ ଯେ ଚୁମା ଚିହ୍ନ ମୋ ହ୍ୱାଟ୍ସଆପକୁ ଦେଲା, ମୁଁ ତ ମୋର ମୋବାଇଲ ଖେଳଉଥିଲି, ଦେଖୁଥିଲି। ମୁଁ କହିଲି, ଇଏ କ'ଣ ଶୋଇନି?
ଦେଖ ଦେଖ। ସେଟା ଦେଖ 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 ଦେଖ, ସବୁ ଖାଇଗଲେ, ନେଇ ଆସ।
ଟୋଟାଲି ଏଇଟା ଆଚାରଟା କାଲିଟା ବୁଝାଯିବ।
ମମି ଗୋଟେ ଦେ, ମମି ଗୋଟେ।
ଆଚାର ସମସ୍ତେ ଖାଇବ, ଇଏ କରିବ କରିବ, ତ ନାଟକ କରୁଛ ସବୁ ଆସିକି। ହେଲା, ଯଦି ମୁଁ ତାକୁ ଚୁମା ଚିହ୍ନ ଦେଲା ହ୍ୱାଟ୍ସଆପ୍ରେ, ମୁଁ କହିଲି, ଏଇଟା କ'ଣ ଶୋଇନି? ମୁଁ ଫୋନ୍ କରି ମୁଁ କହିଲି, ହାଲୋ ଗିପିଟି। ନା ଆଜ୍ଞା ମମି। ମୁଁ କହିଲି, ତୁ କ'ଣ ଶୋଇନୁ? ନା, ମୁଁ ସେଢ଼ି ଘରେ ବଇଛି। ମୁଁ କହିଲି, ସେଢ଼ି ଘରେ କାହିଁ ରାତି 12ଟା 1ଟା ହେଲେ ବଇଛୁ? ନା, ଧନିଆ ପୁରା ଝାଡ଼ା ହଉଛନ୍ତି, ଆଉ 13 ଥର ଝାଡ଼ା ଗଲେଣି।
କେତେ ଥର?
13 ଥର।
13 ଥର ମାନେ କହିଲେ ଡାଇରିଆ।
13 ଥର ଝାଡ଼ା ଗଲେଣି। ମୁଁ କହିଲି, ଝାଡ଼ା ପତଳା ନା ମୋଟା ହଉଛି? ନା, ଖାଲି ପାଣି, ଖାଲି ପାଣି। ମୋ ମୁଣ୍ଡ ଢୁକିଲା। ମୁଁ କହିଲି, ପାଣି ହଉଛି? ମୁଁ କହିଲି, ବାନ୍ତି ହଉଛି? ନା ନାଇଁ, ମୁଁ କହିପାରିବିନି ମମି, ସେ ଲେଟ୍ରିନରେ ମୁଁ ବାହାରେ। ମୁଁ କହିଲି, ତୁ କ'ଣ କରୁଛୁ? ନା, ମୁଁ ମୋବାଇଲ ଦେଖୁଛି, ଲାଇନ୍ ନାହିଁ ତ ଲାଇନ୍ ଜଳେଇ ଦେଖୁଛି। ଯଦି ଦେଖୁଛୁ, ମୁଁ କହିଲି, ତାକୁ ଆଇଲେ ମୋତେ କଥା କରେଇଦେବୁ। ନା, ହଁ, ସେ ଲାଟ୍ରିନରେ ଅଛନ୍ତି, ବାହାରନ୍ତୁ, ସେ ବଇଛନ୍ତି। ମୁଁ ହଉଠୁ ମୋର ଆଇଲେ ଦେଲାନି। ମୁଁ କହିଲି, କ'ଣ ସୁଦାମ, ତୋର କ'ଣ, ତୁ ଝାଡ଼ା କାହିଁ? ନା ନା ବୋଉ, ମୁଁ ଷ୍ଟ୍ରଙ୍ଗ ଅଛି। ମୁଁ କହିଲି, କେଇଟା ହେଲା? ନା, 13ଟା ଗଲେନି, କିନ୍ତୁ ଷ୍ଟ୍ରଙ୍ଗ ଅଛି। ମୁଁ କହିଲି, ମ୍ୟାମ୍, ରାତିରେ ବାହାରିବୁ, ଆମେ ଯିବୁ, ନହେଲେ ରାତିରେ ରାଇଦିଆ ଫେରି ହବ, ସେ ଛୁଆଟା ଅଛି, ମୋ ସ୍ୱାମୀ ଆହୁରି ଇଏ ନରମ, ଆଉ ଯିବୁ ତ। ନା ନାଇଁ, କ'ଣ ମୁଁ ସକାଳୁ କହିବି, ଆଉ ଫୋନ୍ ରଖ, ମୁଁ ଯାଉଛି କ'ଣ ଖାଇବି। ମୁଁ ତାକୁ ORS ପାଣି ଦିଏ। ଇଏ କହିଲା, ହଁ ଦେଇଛି। ଛାଡ଼ ତା କଥା ଗଲା, କିନ୍ତୁ ହେଲା। ଆଉ ସକାଳୁ କହିଲା, ମୁଁ ଝାଡ଼ାଟେ ପରିବ। ତାପରେ ତା ଭାଉଜ କ'ଣ ଫୋନ୍ କଲା, ମେଡ଼ିସିନ ଝାଡ଼ା ବଟିକା ଥିଲା, ସେଠୁ ଖାଇଲେ ଗଲେ। ରାତି ପାଇବ ଫୋନ୍ ସେ ମୋତେ କରିବ, ଆଜ୍ଞା ମମି ନମସ୍କାର। ମୁଁ କହିଲି, କ'ଣ ହେଲା? ନା, କେତେ ଚାଉଳ ପକେଇବି?
ଡାଇରେକ୍ଟ।
ପିଟି ବୋଉ ସମୁଦୁଣୀ ନୟାଗଡ଼, ତମେ କ'ଣ ତମ ଝିଅକୁ ଏଇ ଶିକ୍ଷା ଦେଇଛ? ହ୍ୟାଲୋ ମମି, ଆଜ୍ଞା। ଆଉ ମୁଁ କହିଲି, ଆଉ କ'ଣ ଯୋଉ, ମୁଁ କହିଲି, କ'ଣ କହୁଛୁ? ନା, କେତେ ଚାଉଳ ପକେଇବି? ମତେ ପଚାରିଲୁ, ମମି ତମ ଦେହ ଭଲ ଅଛି, ତମେ ବଞ୍ଚିଛ ନା ମରିଛ, ନା ଗୋଡ଼ ଫୋଡ଼ ଠିକ ଅଛି ନା ନାଇଁ, ଏତେ ବାଟ ଯାଇଛ, ତୁ ମତେ ହଠାତ୍ ଏଇଟା କଣ? ମୁଁ କହିଲି, ନାଇଁ ମା, ମୁଁ ଗଲେ
ମତେ କହିଲେ, ହ୍ୟାଲୋ ଭାଇ, କେତେ ଚାଉଳ ପକେଇବି? ମୁଁ କହିଲି, ଇଏ
ମୁଁ କହିଲି ହଉ। କହିଲି, ହେଇ କହିଲା ବା, ହେଇ ଇଏ କହିଲା, ଧନିଆକୁ ପଚାରିଥିଲି, ମମି ଉଠେଇଲାନି, ଆଉ କଣ ଭାଇକି ପଚାରିଲି। ଭାଇ କଣ କହିବ? ଭାଇର ତ ନିଜର ଠିକ ନାହିଁ, ହାତ ଗୋଟେ ଠାଇଁ, ଗୋଡ ଗୋଟେ ଠାଇଁ, ବଡି ଗୋଟେ ଠାଇଁ, ଗାମୁଛା ଗୋଟେ ଠାଇଁ, ସିଏ କଣ କହିବ? ସିଏ ତ ଭାଇ ବେଗ ଛାଡି ଯାଉଛି, ଜଗତସିଂହପୁର ଫେରିକିରି ମୁଁ ଆଉଛି। ସ୍ତ୍ରୀ କି ନେଲା 6 ନମ୍ବର, ହଜିଗଲା ସ୍ତ୍ରୀ, ଛଡିଗଲା, ପାଗଳକୁ ପାଗେଳି ଜୁଟିଛନ୍ତି। ଭଗବାନ ରାଜ ଜୋଟକ ପକେଇଛନ୍ତି, ବୁଢା ଖେଡ ଛେଚା ଖାଇବେ, ଯିବେ ବିଦା ହେଇକିରି। ତେଣୁକରି କାହାକୁ ତୁ ବୁଝେଇବେ ସଂସାର, କାହାକୁ ତୁ ରହିବୁ? ଆଁ, ଆମ ପରିବାର ଏମିତି ପରିବାର ଜୁଟିଲା ଗୋଟେ। ଆଜି ଏମିତି ମୁଁ ଆସିଲି, ଆଜି କରିଥିଲା କଣ ଡାଲମ୍ବା ରହ ରହିଥା।
ଗୋଟିଏ ଦିନ କହିବିନି।
ପୋଇ ପକେଇକିରି ଡାଲମା, ପୋଇ ସାରୁ ଆଳୁ ପକେଇ ଡାଲମା କରିଥିଲା, ଭାତ ରାନ୍ଧିଥିଲା, ସେଠୁ ଆଉ କଣ କରିଥିଲା?
କୋବି ଛେଚଡ଼ା।
କୋବି ଛେଚଡ଼ା ତ ଭଲ କରିଥିଲା। ଯାହା ହଉ, ଗିପିଟି ବୋଉ ଭଲ ଶିଖେଇଛ।
ନାଇଁ, ସିଏ କିଛି ଶିଖେଇ ନାହାନ୍ତି ମତେ। ବୋଉ ବା କହୁଥିଲେ, କହିଲେ ସେ କିଛି ଶିଖି ନାହାନ୍ତି।
ତୁ ଶିଖେଇଛୁ?
ନା ନା।
ତୁ ଶିଖେଇଛୁ, ଆଉ?
ସେ ସବୁ ଦେଖି ଦେଖି ସବୁ ଶିଖିଛନ୍ତି ମୋ ସ୍ତ୍ରୀଟି।
ତୁ ତ ଚଢା ହେଇ ଯାଇଲୁ, ତାଠୁ ଶିଖିଲୁଣୁ। ଖାଲି ସ୍ତ୍ରୀ କି କିଏ କହିଲେ ଆମେ ଟେକିଲୁ ଆଉ ଟେକିଲୁ ଆଉ ତାକୁ ଏଇ କଣ ତାକୁ ୟାକୁ କଣ ଘୋଷା ଦେଇକି ନା ବୋଉ ଦେଖିଲୁ ଏଇ ସେଠି ଘର ପାଖରେ ଇଏ ପୁଣି।
ଆରେ ସେଡ଼ିଅର ପାଖରେ ମୁଁ କଣ କହିଲି ଶୁଣୁ ଶୁଣୁନୁ, ମୁଁ କଣ କହିଲି ଶୁଣୁ। ଏଇ ଶୁଣୁ ଟିକେ, ଶୁଣୁ, ମୁଁ କଣ କହିଲି ଶୁଣ।
ଘରେ ଛାଡି ଗଲୁ 4 ଦିନ, ତଥାପି ଆହୁରି ଘୋଷା।
ତୋର ଆଉ କିଛି ନାହିଁ, ଚାହିଁଲୁ ମୁଁ କହୁଛି ରାତାରାତି ପ୍ରେଗନେଣ୍ଟ ହେଇଯାନ୍ତୁ, ମୁଁ ଅଛି ଆଉ ଖାଲି ୱେଇ ଚାଲ ପଚାରୁଛି ଏଟା କୋଉଠି ନେବି ଡାକ୍ତରଖାନା? ମତେ ସେ କଥା ହଉଛି, ମୁଁ କୋଉଠି ନେବି, ମୋ ମୁଣ୍ଡ ଖରାପ ହେଲାଣି। କାଜୁ ଦିଟା ପକେଇଦବ ମୁଗ।
ଏଇ ବା କାଜୁ ପଡିଛି।
ଏଇ ଶୁଣୁ, ଏଇ ଏଇ ଶୁଣୁ, ଏଇ ମତେ କହୁଛି ମୁଗ ଅଛି?
ଏଇଠି କାଜୁ ପଡିଛି।
ମୁଁ କହିଲି ହଁ, ମୁଗ ଅଛି। ନା।
ଦେଖିଲେ ଏଇଠି ବୁଝୁଛ?
ଏଇ ଶୁଣ ବେ।
ତମ ଦେଖ, ଛଅଟା କାଜୁ ପଡିଛି, ଛଅଟା ଆଲମଣ୍ଡ ପଡିଛି।
ବୋଉ, ସେ ଯୋଉ ଡବା ଥିଲା କହିଲେ ସେ ଡବା ଭଳିଆ ଗଲା।
ତିନିଟା ତିନିଟା।
ଆଉ କଣ ଦେଢ ଦେଢଟା ଖାଇବି?
ଚାରି ଚାରିଟା ଆଠଟା।
ଏ ଶୁଣୁ, ମତେ କହିଲା ମୁଗ ଅଛି, କେମିତି କଥାବାର୍ତ୍ତା ମାଡୁଆଟା, ମୁଗ ଅଛି। ଯଦି ମୁଁ ତା ସାଙ୍ଗ କି ତା ଛୋଟ ଭଉଣୀ। କହିଲା ମୁଗ ଅଛି? ମୁଁ କହିଲି ହଁ, ମୁଗ ଅଛି। ନା ଆଉ କ'ଣ ନାହିଁ? ଲେଖୁଛି ମୋବାଇଲରେ। ଆଉ ବୁଟ ପାସ୍, ଆଉ କ'ଣ ଆଣିବି? ମୁଁ କହିଲି କାକୁଡ଼ି ଆଣିବୁ। ନା, ମୁଁ କହିଲି ଟମାଟର ଲେଖୁନୁ, ଟମାଟର ଆଣିବୁ। ନା ସେ ପ୍ରୋଟିନ୍ ପାଉଡ଼ରଟା ଆଣିବି? ମୁଁ କହିଲି ପ୍ରୋଟିନ୍ ପାଉଡ଼ର। ନା ସେ ସବୁ ଭେଜାଲ ତେଲ, ତାକୁ ଆଣିବି? ଏଇଟା ପ୍ରୋଟିନ୍ ହେବନି? ମୁଁ କହିଲି ହଁ ହବ। ନା ତାକୁ ଟିକେ କ୍ଷୀର ହର୍ଲିକ୍ସ ଗୋଳେଇ ଦେଇଦେବ ହେଲା, ମତେ ବରାଦ କଲା। ମୁଁ କହିଲି ହଉ, ମୁଁ ଯାଉଛି କହି ଦାଣ୍ଡରେ ବସି।
ଆରେ ଡେଣା ଟିକେ ଉଠା।
ହେଲା।
ହୁଁ।
ବୁଝିପାରିଲ?
ନାଇଁ ନାଇଁ, ପ୍ରୋଟିନ ପାଉଡର କଣ କେମିକାଲ?
ହେଲା, ଆରେ ହଁ, ମୁଁ କହିଛି କେମିକାଲ କେମିକାଲ ମିଶିଛି ଆଉ ହଁ।
ଜିନିଷଟା ଆମେ ଗୁଣ୍ଡ କରିକି
ତ ହାତ ହଲେଇ ତମ କଥା ହଉନ, କେତେବେଳେ ହାତଟା ଏମିତି ବଙ୍କା ହେଇଯାଏ।
ତେଲ ଆଚାର।
ହେଲା, ଚାହିଁଲ ମତେ ଯାଇ କହୁଛି, ସମସ୍ତେ ଶୁଣ ରହିଥା।
ଗୋଟେ ଦିଅ, ଗୋଟେ ଦିଅ ଟିକେ।
ମତେ ଯାଇ କହୁଛି।
ଦିଅ, ସେ ମୁଁ ନେବି, ଦେଲ।
ହୁଁ ଭାଇ, ବୋଉ, ତମେ ଏମିତି ଖୋଲିଦେଲ, ଧନିଆ ଏଠି କହୁଛି।
ଗୋଟେ କାହିଁ, ଦିଟା କାହିଁ ନେଲୁ?
ଦିଅ ତାକୁ ଗୋଟେ ଦିଅ, ତାହେଲେ ଦିଅ, ମୋ ସ୍ତ୍ରୀ କି ଗୋଟେ ଦିଅ। ସେ କଣ ନାଳ ବହି ସାରିଲେଣି।
ଦେଇ ଦଉନୁ ନେ। ସେ ଅଇଁଠା ନବ।
ଭାଉଜ କିନ୍ତୁ ବହିଛନ୍ତି ଦେଖିଲେ।
ସେ ବସିଛନ୍ତି, ଏଇଟା ଅଇଁଠା ନବ।
କାହିଁକି, ଅଇଁଠା କଣ ହେଇଛି?
କଣ ସମସ୍ତେ ଖାଇବୁ ଅଇଁଠା? କଣ ଆଚାର ଡବାରେ ହାତ ପୁରେଇବ ତମେ ନା କଣ?
ସବୁ ଧରିଯିବ।
ନେ, ନାଇଁ, ଗୋଡ଼ ପୁରେଇ ନେଇଯା।
ହଁ।
ନା ତାକୁ ଦେ ନା।
ଖାଇବ?
ନାଇଁ।
ଇଚ୍ଛା ହଉଛି, ମୁଁ ମାରିଦଉଛି।
ନାଇଁ, ମତେ ପଚାରୁଛି ନାଇଁ କି ମୁଁ ନଜୁ ଫୋନ କଲି ନା ନଜୁ କହିଲୁ, ତୁ ତ ଜାଣିଥିବୁ, ତମେ ତମେ ଜାଣିଥିବ।
ସେ ସାର୍ଙ୍କ ନାଁ କହିବୁନି।
ନାଇଁ, ଜଗତସିଂହପୁର କୋଉ ଡାକ୍ତର ଭଲ ଭଲ ମନ୍ଦ ଟିକେ ଦେଖିବ ନା। ଆଉ ପାଖଟା ଏତେ ବାଟ ଦୂର ବାଟ ନ ଭଲ ଅଛି ମନ୍ଦ ଅଛି।
ନାଇଁ, ଆମର କଣ, ଦୂର ବାଟ ହେଇଯାଉଛି।
ନାଇଁ, ମୁଁ କହିସାରେ ଦୂର ବାଟ ହେଇଯାଉଛି, କାଳେ କେତେବେଳେ କୋଉ କଥା ହବ। ସିଏ ହଉଠୁ କହିଲା ହଁ, ଜଗତସିଂହପୁର ଭଲ ଭଲ ଡକ୍ଟର ଅଛନ୍ତି, ତାଙ୍କୁ ପଚାରି ବୁଝ। ଟିକେ ମୋତେ କହିଲା ଜଗତସିଂହପୁର କୋଉ, ମୁଁ କହିଲି ଆଇଲୁ ମାନାଟେ ବାହାରୁ, ଜଗତସିଂହପୁର କୋଉ ଡକ୍ଟର ଭଲ ଅଛନ୍ତି ଗାଇନିର ଦେଖେଇବା ନା କୋଉ ଡକ୍ଟର। ଠିକ୍ ଅଛି, ତମେ ଯଦି କହୁଛ ମୁଁ ଯିବି କାଲି ପଚାରିବି ତମେ କେଇଟା ସିଜରିଂ କରିଛ, କେଇଟା ଛୁଆ ଜନ୍ମ କରିଛ, ହେଲା କେଇଟା ଛୁଆ ତମେ ଜନ୍ମ। କାହିଁ କହିଲ ମୁଁ ନ ପଚାରି ବୁଝିଲେ ହକ ପଇସା ଦେବି ନା, କାହିଁ କାମଟା ଆଦାୟ ନ କରିବି। ମୁଁ କହିଲି ତୁ କାହାକୁ କ'ଣ କଥାବାର୍ତ୍ତା କରୁଛୁ? ସେ ଗୋଟେ ଡକ୍ଟର, ତୁ ହବୁ ତାଙ୍କର ଇଏ ପେସେଣ୍ଟ, ତୁ ଏମିତି କଥାବାର୍ତ୍ତା ନା ମୁଁ ହକ ପଇସାଟା ଦେବି, ମୁଁ କାମଟା ଆଦାୟ କରିବି, ନହେଲେ ମୋ ତୁଳା ଟିକେ ରହିଯିବ, ସେ କଇଁଚିଟା ରହିଯିବ। କାହିଁକି କହିଲ? ମୁଁ କହିଲି ଯେ ଯୋଉ ହଜାର ହଜାର ଲୋକ ଇଏ ହେଉଛନ୍ତି, ଭଗବାନ ତୁ ଡାକୁନୁ, ତୁ ମୋତେ ଏମିତି ମୁଣ୍ଡ କାହିଁ ଖରାପ କରୁଛୁ? ଡାକ୍ତର କହିବ ତୁ ଏମିତି ପଇସା ଦେଉଛ, ଅଲଗା ଟିକେ ତମେ ଦେଖାଅ। ମୋ କଥା କାହିଁ ଯାଉଛୁ?
ନା ନା ସେ କଥା ନାହିଁ।
ହଁ?
ସିଜରିଆନ ଯୋଉ ଜିନିଷଟା ସବୁଆଡ଼େ ତ ହଉନି, ପ୍ରାୟ କ୍ଷେତ୍ରରେ ଆମେ ଦେଖୁଛେ ସିଜରିଆନ କରିସାରିଲା ପରେ ତୁଳା ରହିଯାଉଛି, କଇଁଚି ରହିଯାଉଛି, ସବୁ ଗଜ କପଡ଼ା ରହିଯାଉଛି।
ହେଲା, ଆରେ ତୁ ନେଟ ମାରି ଦେଖିବୁ, ଯୋଉଠି ଭଲ ଆମେରିକା ନବୁ କି ଫରେନ ନବୁ କି ଭଦ୍ରକ ଆଡ଼କୁ ନବୁ କି ଡାଇରେକ୍ଟ ଢେଙ୍କାନାଳ ନେଇଯିବୁ, ସେଟା ତୁ ଜାଣିଥିବୁ, ବୁଝିପାରିଲ? ତୁ ମତେ, ମୁଁ ତୁ ମାଡ଼ ଖାଇବୁ। ମୁଁ ତା କହିଲି କେତେ କେମିତି କଥା ହବ? ମୁଁ କହିଲି ଆଜ୍ଞା ନମସ୍କାର, ଆମେ ଆସିଥିଲୁ ଆମର ଟିକେ ଚେକଅପ୍ କରିବା ପାଇଁ, ଆପଣ ଟିକେ ଚେକଅପ୍ କରନ୍ତୁ, ଡେଟ୍ କେବେ ଦିଅନ୍ତୁ, ଆଉ ଯଦି କ'ଣ କହିବେ କେମିତି କ'ଣ ସୁବିଧା ଅଛି, ସିଜରିଂ କେତେ ପଇସା କି ନର୍ମାଲ କେତେ ପଇସା, କ'ଣ କେମିତି କ'ଣ ପେସେଣ୍ଟ ହଁ ନା, ଆରେ ଏଇ ମତେ କହୁଛି, ଆରେ ତମେ ତ ମୋ ଠାରୁ ଭଲ କଥାବାର୍ତ୍ତା କରୁଛ, ଆଉ ମୁଁ କାହିଁ ବେକାରଟା ବାଇଆ ଭଳିଆ ହଉଛି?
ଏମିତି ପଚାରିବୁ?
ମତେ କହୁଛି, କହୁଛି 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 ତମେ ତ ମୋଠୁ ଟ୍ୟାଲେଣ୍ଟେଡ, ଆଉ ମୁଁ ଶଳା ଟିକେ ବାଇଆ ଭଳିଆ ହଉଛି। ମୁଁ କହିଲି ତୁ ବାଇଆ ଭଳିଆ କାହିଁ ହଉଛୁ କାହିଁକି? ମୁଁ ତମ ସବୁ ଜନ୍ମ କରିଥିଲି, ମୁଁ ଅଛି ଯେ ତମେ ତ କାହିଁ ଡରୁଛ କାହିଁକି ରେ? ଭଗବାନ ଯାହାକୁ ସାହା ହେବେ, ନର ଲୋକ କିଛି କରିପାରିବେ କହିଲୁ? ଆଉ ତୁ ଭଗବାନ ନାଁ ନ ନେଇକିରି ନା ମୁଁ ସଜାରେ ନେଇକି ତୁ ଭଗବାନ, ମୁଁ କହିଲି ପ୍ରଭୁ ଜଗନ୍ନାଥ ଜଗନ୍ନାଥ ହରେ କୃଷ୍ଣ ଜପିଲୁ, ତୁ ସେ ଜପ ନ ଜପିକିରି ତୁ ଯୋଉଟା ହଉଛୁ, ଓହ ସିଏ ଯଦି ଟିକେ ହଉଛି, କ'ଣ ହେଲା ତମର?
କଣ ହେଲା?
ନାଇଁ, ମୁଁ ବା ଏଇଖା ଭାଉଜଙ୍କ ପେଟରେ ହାତ ମାରୁଥିଲି।
ସିଏ କହୁଛି, ଇଏ ଯେମିତି ହଉଛି, ସିଏ ଆଉ ନର୍ଭସ ହଉଛି, କହୁଛି ସିଏ କହୁଛି ମତେ ବି ଡର ମାଡୁଛି। ସିଏ ତା ନାନୀ ଫାନି ଯେତେ ଅଛନ୍ତି, ତା ସାଙ୍ଗ ବେଙ୍ଗ ନାନୀ ପାଖକୁ ସମସ୍ତେ ଫୋନ କରିଦଉଛି, ହେଲା, ନାନୀ ତୋର କେମିତି ହେଇଥିଲା? ମତେ କାଇଁ ନା ନା ନା, ତୁ କାଇଁ ଡରୁଛୁ? ନା ନା, ମତେ
ନାନୀ କହିଲେ ଆମର ଜଣକ 9 ମାସ ନଈକି ଗାଧେଇ ଯାଉଛି ଟିକେ।
ହଁ, ନାନୀ ତାର କୋଉ ନାନୀ କତିକି ରୋଜି ନାନୀ?
ବଡ ନାନୀ।
ଟିକି ନାନୀ କତିକି ଫୋନ କରୁଛି, ଟିକି ନାନୀ କତିକି ଫୋନ କରୁଛି, ଟିକି ନାନୀ, କି ନାନୀ ତୋର କେମିତି ହେଇଥିଲା? ନା ଲୋ ହେଇ, ଆମର ଏଠି ଜଣେ ତା 9 ମାସ ସେ ନଈକି ଗାଧେଇବାକୁ ଯାଉଛି, ତୁ କ'ଣ ଡରୁଛୁ ମୁଁ ଜାଣିପାରୁନି କିଛି। ହେଲା, ମୁଁ କହିଲି ତୁ ଡରୁଛୁ କେନ୍? ନା, ତୁ ଧନିଆ ଯେମିତି ହଉଛୁ ମତେ ଡର ମାଡୁଛି। ଆଉ ତମେ ଯାଅ, ଆରେ ତମେ ଯାଅ।
ନାଇଁ, ମାନେ ତୁ ଏମିତି କାଇଁ ହଉଛୁ ବେଳେ ବେଳେ?
କେ ଜାଣିବା।
ପ୍ରଥମ ଛୁଆଟା ତ।
ଆଉ ମୁଁ ତତେ ଯୋଉ ଜନ୍ମ କରିଥିଲି, ପଞ୍ଚମ ଛୁଆ ତୁ କଣ ବାବୁ ଜାଣିପାରୁନି।
ନାଇଁ ନାଇଁ, ସେ କଥା ନାଇଁ ଯେ। ନା, ମୁଁ ଟିକେ କଣ କହିଲ, ମାନେ ଇଏ କ୍ଷେତ୍ରରେ ସବୁ ଦେଖି ଦେଇଛି ନା, ଭିଡିଓ ଫିଡିଓ ସବୁ ଦେଖିଛି ନା।
ଜମା ତ ବୋପା। ଭିଡିଓ ଦେଖି ତ ମୁଣ୍ଡ ଖରାପ।
ମୋ ସେ ମାଇଣ୍ଡରେ ଗୁଡା ସବୁ।
ଆରେ ଯେତେବେଳେ ଯାହା ହବାର ଥିବ ହବ, ସେ ଭାବିଲେ କଣ?
ତୁ ଅ ଆ ଜାଣିନୁ, ତୁ କାହିଁ ସେ ଉତ୍ପାତ ହଉଛୁ? ଖାଲି ବିକମ ବିଏ ପଢିଗଲେ କଣ ଲାଭ? ବ୍ୟାଙ୍କିଙ୍ଗ କଲେ ଲାଭ କଣ ହଉଛି? ବ୍ୟାଙ୍କିଙ୍ଗ କଲୁ ଟି କାହିଁ କଣ ନଟ ନାହିଁ ବଟ ନାହିଁ, what ମାନେ କଣ ଜାଣିଛୁ? କିଛି ଜାଣିନୁ। ନଟ ନାହିଁ ବଟ କିନ୍ତୁ, ନଟ ନାହିଁ ବଟ କିନ୍ତୁ, what ମାନେ କଣ? ଆରେ ତୁ ତ ବୋକା ସବୁ କହୁଛୁ, ମୁଁ କହିବି କଣ? ବୁଝିପାରିଲି, ସେ ଯାହା ଇଏ ସେଇଆ, ବୁଝିପାରିଲୁ?
ନା ନାଇଁ ଦର୍ଶକ ବନ୍ଧୁ, ସତ କଥା, ଗୋଟେ ଫାଷ୍ଟ ଜିନିଷ ନା, ତାପରେ କଣ୍ଢେଇକି ମୁଁ ବହୁତ ଭଲ ପାଏ।
ହେଁ? ଆଉ ନିଜ ସ୍ତ୍ରୀ କିଏ ଭଲ ପାଆନ୍ତି?
ନା ନା ନା, ପ୍ରତ୍ୟେକ ଦେଖେ, ମୁଁ କଣ୍ଢେଇ ଜାଗାରେ ଯଦି ମମି ବି ହେଇଥାନ୍ତେ ନା, ମାନେ ମମିଙ୍କ ଦେହ, ବାପାଙ୍କ ଦେହ ଖରାପ ହେଲା, ମୁଁ କଣ ହେଲି ଉତୁପାତ କରିଦେଲି ପକେଇକିରି।
ତା ମାନେ ତୁ କଣ ଚାହୁଁଛୁ ମୁଁ ଆଉ ଥରେ ପ୍ରେଗନେଣ୍ଟ ହୁଏ?
ନା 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 ନା, ସେ କଥା ମୁଁ କହୁନି।
ଆରେ ନା, ସେ କଥା
ନାଇଁ ନାଇଁ, ମୁଁ ଆଉ ଥରେ ପ୍ରେଗନେଣ୍ଟ ହେବି, ତୁମ ଅବସ୍ଥା ଦେଖୁ, ମୁଁ କେମିତି ଚାଲୁଛି, ବସୁଛି, ଖାଉଛି, ନ ଖାଉଛି।
ଆରେ ନା, ସେ କଥା ନୁହେଁ, ସେ କଥାଟା ମୁଁ କହୁନି। ମୁଁ ଗୋଟେ ଜିନିଷ ମାନେ
ଲାଷ୍ଟକୁ ତମେ ଖାଇଲ ନୁହଁ? ଅନେଇଲୁ, ସମେତେ ଯଦି ବିଜି ରହିଲେ ସେ ଠକିଲେ ଡବାଟାକୁ ଖୋଲିକି
ଗୋଟେ
ସେଇଟା ମୁଁ ଚୋରନି ନୁହଁ, ତମେ ଭାବୁଛ ଏଇ ସବୁ ଖା ନିଅ।
ତମେ ଏକା ସୁ ସୁ ହଉଥିଲ ଟି ଧନିଆ ମତେ ଖାଇବା ଯାଉଥିଲ ଟାହୁ କିଟେରେ।
ଚିକେନ ଦଉଛ କାହିଁକି? ବଡଟା ଦିଅ। ନାଇଁ, ଏରା କେ ପତ୍ରଟା ଏଇଟା।
ଏଇ ସବୁ ଖାଇଦବା ଆଉ।
କଣ କରିବା?
ଆଲେ ହେଇ, ତୁ କି ଆଚାର ଦେଲୁ ମଧୁ?
ମଧୁ।
ହେଇ ମଧୁ, ଗୁନୁ ବ୍ରହ୍ମଚୁଚୁ ବାରି ଏଟା ଅତି ଏଟା ଅବାଗିଆ ପିଲାଟା।
ଗାମୁଛା ସାଡେ ଖସିଗଲାଣି ଟି। ଆଁ।
ସେ ଯେତେ ଥର ଖାଉଛି ସେତେ ଥର ଖାଉଛି।
ହଁ, କମ୍ପିଟିସନ ବା।
ଆଚାର କମ୍ପିଟିସନ କରିବି।
ଗିଳି ଦେଲା ବା, ଚଟକିନି ଗିଳି ଦେଇ ପୁଣି ଚାହୁଁଛି, ଆଉ ନାହିଁ ଯା।
ମନେ ରଖ, ଏତିକିଟା ମୁଁ ଆଣିଥିଲି, ତା ପିଇବୁ। ଛୁଆଟା ଖାଇବ। ମଧୁ, ତୁ ଆଉ ଗୋଟେ ଦବୁ। ମୁଁ ଦୁଇଟା ଡବା ଆଣିଥିଲି, ଗୋଟେ ବଡ଼ ଡବା କୁନା ରଖିଦେବା, ଆଉ ଡବା ଦବୁ, ମୁଁ ଗୀତ ପାଇଁ ନେଇକି ଯିବି। ସେ ଆଚାର ଟଙ୍କୁନି ଆଣିଥା।
ଧନିଆ ଅନିଲ ଆଁ।
ପୁରା ଲକ୍ଷଟା ବାଜିଗଲା ଆଉ।
ହଉ ଦର୍ଶକ ବନ୍ଧୁ, ଏମିତି ଆଶୀର୍ବାଦ ଆପଣଙ୍କ କଣ୍ଢେଇ ଉପରେ ଥାଉ। ସତ କଥା, ଗୋଟେ ଜିନିଷ କ'ଣ, ମୋ ଫ୍ୟାମିଲି ହେଉଛି ମାନେ ଯାହାର ଛୋଟ ଜିନିଷଟି କ'ଣ ହେଲା ମାନେ ମୋ ମୁଣ୍ଡଟା ଖରାପ ହେଇଯିବ। ବାପାଙ୍କର ହେଲା ମାନେ ମୋ ମୁଣ୍ଡ ପୁରା ଖରାପ ହେଇଯିବ।
ଆମ ଫ୍ୟାମିଲି ହଉଛି ଖୋଲାମେଲା ଫ୍ୟାମିଲି। କୌଣସି କଥା ପେଟରେ ଆମେ ଲୁଚେଇ ପାରିବୁନି। ପଇସା ଯଦି 5 ଟଙ୍କା ଇନକମ୍ କଲୁ ତାକୁ କହିଦେଉ, କିନ୍ତୁ ଇଏ କହିନି। 3 ଟଙ୍କା ଦେବ, ତାପରେ କହେ ମୋ ପାଖରେ 3000 ଟଙ୍କା ଅଛି। ଦେନ ହାତ ପତ୍ର ସାଙ୍ଗ ସାଙ୍ଗ।
ନା ନା, ସିଏ ହାତ ପତାଏନି କାହାକୁ।
ମୋ ଜୀବନରେ ଆଜ୍ଞା ଦର୍ଶକ ବନ୍ଧୁ, ଗୋଟେ କଥା।
ସେଇଟା ଭୁଲ କହିଲ ବୋଉ, ସେ ହାତ ପତାଏନି କାହାକୁ।
ମୁଁ ଚାକିରି କଲିନି, କେବଳ ନିଜ ବିଜନେସ୍ କଲି ବୋଲି ମୁଁ ଚାକିରି କଲି। ପରର ଗୋଡ଼ ଧରିବି ନାହିଁ। ଯେତିକି ମୋ ପାଖରେ ଅଛି ମୁଁ ସେତିକିରେ ଖଟି ଖାଇବି।
ସେ ମାଗି ମାଗି ତମକୁ ମାଗିବ, ନହେଲେ ଆଉ କାହାକୁ ମାଗିବନି। ଆଉ କାହାକୁ ମାଗିବ? ନହେଲେ ଭାଉଜକୁ ମାଗିବ।
ଧନିଆ ମାଗେ।
ହଁ।
କାହିଁକିନା ଧନିଆ ବାଜେ ଖର୍ଚ୍ଚ କରେ ତ ମାଗିବି।
ବାଇଆଣି ମାଗୁନୁ?
ହୁଁ?
ବାଇଆଣି ମାଗୁନୁ?
ଭଉଣୀଟା ତାକୁ ମାଗିବି ନା କାହାକୁ ମାଗିବି? କଥା କହୁଛ।
ଭଉଣୀ ଯଦି ମାଗିଥିବ ସେ ଥରେ ଅଧେ।
ମଧୁପତିରେ ଥିଲୁ ବୋଲି ତା ମନଟା ଖୁସି ଥିଲା। ଆମେ ଆଜି ପଳେଇ ଆସିଛୁ, ସେ ଆଉ ଘରେ ନ ପଶି କାର ଭିତରେ ଏସି ଲଗେଇ ପଡୁଛନ୍ତି।
ଏ ଘରେ ଏସି ଅଛି ବା?
ଘରେ ଏସି ଅଛି, ଲାଇନ୍ ପଳଉଛି, ବର୍ଷା ହଉଛି, ବସିଛନ୍ତି, ଭଲ ଲାଗୁନି ତାଙ୍କୁ। ଫୋନ କରିଥିଲେ।
ଯାଉଛ? ହଁ ହଁ ହଁ, ଓ ଡେଉଁଛ କଣ ଏମିତି?
ଏ ନୂଆ ବୋଉ, ଏମିତି କାହିଁ ହଉଛ?
ଆଚାର ଡବାଟା ମୁଁ ନେଇଯିବି।
ନାଇଁ ଥାଉ, ମୁଁ ନେଇଯିବି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। କ'ଣ କହିବି, ରାତି ହେଲାଣି ଅନେକ ଅନେକ।
ଏଇ ବୋଉ ଦେଖ, ଏଇଠି ଆଲମଣ୍ଡ ଖାଇଲାଣି।
କାଜୁ କୋଉଠି ରହୁଛି ଦେଖ ଭାଇ। କାଜୁ ସେ କୋଉଠି ରହୁଛି, ନିଜେ ଖାଇବା ପାଇଁ।
ନାଇଁ, ପଛପଟ ଚୁଟି ବାନ୍ଧିଛି, କିନ୍ତୁ ମାନେ ମସ୍ତ ଦେଖାଯାଉଛି, ଜାଣିଛୁ ନା?
ନା, ଆଉ ଯଦି କିଏ ଘରେ ଛୁଆ ଥାନ୍ତେ, ଖାଇ ଦେଇଥାନ୍ତେ। ହଁ।
ହଁ, ତମକୁ ଦେଇଦେଲା କାହିଁ କହିଲ? ମତେ ଏଇ ଦେଲା, ଆଉ କେହି କହିବେନି କିଛି।
ଗିପିଟି ବଳେଇଲୁ।
ପଳେଇଲା, କଣ କରିବି?
ପଳେଇଲା ପରେ କାଢିଲା ବୋଧେ।
ଓହୋ।
ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଏପିସୋଡ଼ କେମିତି କ'ଣ ଲାଗୁଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆଶୀର୍ବାଦ ଦିଅନ୍ତୁ ଟିକେ। କାହା ସମସ୍ତ ମନେ କ'ଣ କ'ଣ ଟିକେ ଆଶୀର୍ବାଦ ଦେଲେ କଣ୍ଢେଇର ସୁରୁଖୁରୁରେ ଛୁଆଟେ ଜନ୍ମ ହେବ।
ଦେଲୁ ବଡ଼ିଟା, ଆଉ ନାହିଁ?
ହଁ।
ହଁ।
ଓହ୍ଲା ହେଇଗଲା, ଏଇଟା ବଢ଼ି ପାଟି ପକେଇଲା। ତମେ ତ ତମ ଘରକୁ ବଢ଼ିଆ ତମେ ଖାଇଦବ, ଆମେ ଆଉ କ'ଣ ଖାଇବୁ?
ଓହୋ, ରାଗ ହେଲା ବୋଲି ବଢି ପକେଇଦେଲ ନା? ଏଇ ଯାଇ, ଏଇ ଯାଇ, ଏଇ ଯାଇ, ଗୋଡ଼ ଯାଇ, ଗୋଡ଼।
ମିଷ୍ଟର ପ୍ୟାକେଟ ଥୋଇଦେବ, ରାତି ବେଲା ନଥିବ।
ହସଟା ତ ଲକ୍ଷ୍ୟ ଆଉ ନା, ପୁରା ଗିଅର ଦେଇକି ହସୁଛ ଆଉ ନୁହଁ?
ତାପରେ ତ ଦର୍ଶକ ବନ୍ଧୁ, ଆଉ ଆପଣମାନଙ୍କର ସୁବର୍ଣ୍ଣ ସୁଯୋଗ, ଆପଣମାନଙ୍କର ସ୍ନେହର, ଆପଣମାନଙ୍କର ଆଶୀର୍ବାଦର କୁନି ହନୁ, କୁନୁ ଗିପିଟି, ତାଙ୍କର ହେଉଛି ହନୁ ଗିପିଟି ଲାଇଫ ଷ୍ଟାର।
ନା ନା, ଲାଇଫ ଷ୍ଟାଇଲ ନୁହଁ, ଆଉ ଗୋଟେ ନୂଆ ଚ୍ୟାନେଲ ଯୋଉଟା କି ଆମେ ମାନେ ଧୀରେ ଧୀରେ ଓପନିଂ ହଉଛି। ମାନସ ହେଇ କହୁ।
ସେଟା ଆସ୍ତେ ଆସ୍ତେ ହଉଛି। ତ ଏଇଟା ହଉଛି ହନୁ ଗିପିଟି, ଆପଣମାନଙ୍କ ନାଁ ଦେଇଥିଲେ ଆପଣମାନେ।
ଆଉ ଗୋଟେ ୟୁଟ୍ୟୁବ ଚ୍ୟାନେଲ, ସେଟା ହେଇଛି ହନୁ ଗିପିଟି ଲାଇଫ ଷ୍ଟାଇଲ।
ସେଇଟା ଆପଣମାନେ ଦେଖିବାକୁ ପାଇବେ, ଖାଲି ରୋମାଣ୍ଟିକ ରୋମାଣ୍ଟିକ ଦି ଜଣ।
ଖାଲି ସର୍ଟସ୍ ପଡୁଛି ସେଥିରେ।
ଭିଡ଼ିଓ ପଡୁଛି, ଦେଖିବେ। ଆଉ ମୁଁ ଯେମିତି ଭଲ ପାଇବା ଦେଉଛନ୍ତି, ସେ ଚ୍ୟାନେଲକୁ ଦିଅନ୍ତୁ। ସେଇଟା ଅପଡେଟ୍ ଚ୍ୟାନେଲ ରହିବ, କାହିଁକିନା ଆମେ କେତେବେଳେ କୁଆଡ଼େ ପଳେଇ ଯାଉଛୁ ନା, ସେ ଘର ଭିତରେ ରହି କରିଦେଉଛନ୍ତି ଭିଡ଼ିଓ।
ଆଖିରେ ହାଣି ଦଉଛ, ଖାଲି ଏଇ ଭିଡ଼ିଓ ଚାଲିବ।
ଭିଡ଼ିଓ ପଡ଼ିବ, ଭିଡ଼ିଓ ପଡ଼ି ସାରିଲା ପରେ ସେଥିରେ ଲଙ୍ଗ ଭିଡ଼ିଓ ପଛରେ ଆଣିବା, ଆଉ ଆଗେ ସର୍ଟରେ ଚାଲିଥାଉ।
ତ ସେ
ଏ ଛୁଇଁ ଦବ, ଛୁଇଁ ଦବ, ଛୁଇଁ ଦବ, ଛୁଇଁ ଦବ, ଆଞ୍ଚଳରେ, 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 ବାସ୍ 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 ବାସ୍।
ହନୁ ଗିପିଟି କ'ଣ କହୁନୁ?
Life style.
ହନୁ ଗିପିଟି ଲାଇଫ ଷ୍ଟାଇଲ।
ମାନସ, ଏଇ ଭଏସରେ ଦମ ଅଛି ବା, କହ ଟିକେ।
ହନୁ ଗିପିଟି ଲାଇଫ ଷ୍ଟାଇଲ।
କହ ଏମିତି।
ହନୁ ଗିପିଟି ଲାଇଫ ଷ୍ଟାଇଲ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କର କମେଡ଼ି ଭିଡ଼ିଓ। ତ ଆମେ ତ ନୁହଁ କିଛି, ଆଜି ପାଇଁ ଆମେ ରହିଲୁ।
ବହୁତ ତେଲ ଦେଖିବେ, ମୁଣ୍ଡରେ ମାରିଦେବା।
ମୁଁ ବି ମାରିବି।
କଣ ବଡ଼ିରେ ଏତେ ତେଲ ଦେଖେଇ କାହିଁକି?
କହିଲା ତ ଆଉ।
ଏଇଟା ନାନୀଙ୍କ କ୍ରିସ୍ପି ବଢ଼ି।
ତ ଦର୍ଶକ ବନ୍ଧୁ, ଆଜି ବି ଆମେ ରହିଲୁ, ବଢ଼ି ଖିଆରେ ରହିଲୁ। ତ ଏପିସୋଡ଼ କେମିତି ଲାଗୁଛି କହିବେ। ତ ରହିଲୁ, ନମସ୍କାର। ବହୁତ ବାଧା, ଭଲ ଲାଗୁନି। ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।